ହାଏ ପିଲାମାନେ, ଆଜି ଆମେ ପଢ଼ିବା ତୁମ ପରି ଛୋଟ ପିଲାଟିଏ ପଦ୍ୟର ପ୍ରଶ୍ନ ଉତ୍ତର କରିବା, ପାଠ 7ର। ଦେଖ, 1 ନମ୍ବରରେ କ'ଣ ଦେଇଛି? ତଳ ଚିତ୍ରଟିକି ଦେଖି ତାହା ସହ ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା ପାଇଁ ସେ କହିଛି। ଚାଲ ଆମେ ଗାଇବା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସବା, କହିଲେ ଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏଇଠି ଆମେ ଏ ଗୀତଟା ଲେଖିବା। 2 ନମ୍ବରରେ କ'ଣ ଦେଇଛି? କୋଠରୀ ଭିତରୁ ଶବ୍ଦ ଆଣି ଖାଲି ଜାଗା ପୂରଣ କରିବାକୁ ଦେଇଛି। ଛାଡ଼ି ଯାଇଥିଲା ଦିନେ ଡେସ୍, ଛାଡ଼ି ଯାଇଥିଲା ଦିନେ ଝଡ଼ି, ଡେସ୍ ସିଏ ପାଠ ପଢ଼ି ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଡେସ୍, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଡେସ୍, ମୁହଁ ମାଡ଼ି ତଳେ ଗଲା ପଡ଼ି। 3 ନମ୍ବରରେ କ'ଣ ଦେଇଛି? ସର ସର ତରବର ପରି ଏପରି ଆଉ କେତୋଟି ଶବ୍ଦ ଲେଖିବା ପାଇଁ ସେ କହିଛି। ଚାଲ ଆମେ ଲେଖିବା। ଫର ଫର, ଭର ଭର, ଟଳ ଟଳ ଆଉ ମଳ ମଳ। 4 ନମ୍ବରରେ କ'ଣ ଦେଇଛି? ଆସୁ ଆସୁ ଯାଉ ଯାଉ ପରି ଆଉ କେତୋଟିଏ ଶବ୍ଦ ଲେଖ। ଚାଲ ଲେଖିବା। ଖାଉ ଖାଉ, ଲେଖୁ ଲେଖୁ, ପଢ଼ୁ ପଢ଼ୁ, ଶୋଉ ଶୋଉ। 5 ନମ୍ବରରେ କ'ଣ ଦେଇଛି? ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ଚାଟ କାହାକୁ କୁହନ୍ତି? ଚାହାଳିରେ ପଢ଼ୁଥିବା ପିଲାକୁ ଚାଟ କୁହନ୍ତି। ପିଲାଟି ବାଟରେ କାହିଁକି ପଡ଼ିଗଲା? ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଦଶହରା ଛୁଟିରେ ପିଲାଟି କି କାମ କଲା? ଦଶହରା ଛୁଟିରେ ପିଲାଟି ଅନ୍ୟ ପିଲାଙ୍କୁ ଏକାଠି କରି ଗାଁ ବାଟ ସମତୁଲ କଲା। ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। 9 ନମ୍ବରରେ କ'ଣ ଦେଇଛି? କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? ଆମେ ଉତ୍ତର ଲେଖିବା, କବିତାରେ ପିଲାଟି ହେଉଛି ମଧୁବାବୁ। 6 ନମ୍ବରରେ କ'ଣ ଦେଇଛି? କ'ଣ କଲେ କାଳ କାଳକୁ ଯଶ ରହେ? ଆମେ ଉତ୍ତର ଲେଖିବା, ଦେଶ ପାଇଁ ଭଲ କାମ କଲେ କାଳ କାଳକୁ ଯଶ ରହେ। 6 ନମ୍ବରରେ କ'ଣ ଦେଇଛି? ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ଆମେ ଲେଖିବା, ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା। ଜ ନମ୍ବରରେ ଦେଇଛି କ'ଣ? ମଧୁବାବୁଙ୍କର ପୁରା ନାମ କ'ଣ? ଆମେ ଉତ୍ତର ଲେଖିବା, ମଧୁବାବୁଙ୍କର ପୁରା ନାମ ମଧୁସୂଦନ ଦାସ। 6 ନମ୍ବରରେ ଦେଇଛି, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଉତ୍ତରଟି ତଳ କୋଠରୀ ଖୋଜି ବାହାର କରିବା ଆସ। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। 7 ନମ୍ବରରେ ଦେଇଛି, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ ଯେଉଁ ସବୁ କାମ କରିବ ବା କରିଛ ଆମେ ଲେଖିବା। କ'ଣ କରିବା? ଦଶହରା ଛୁଟିରେ ମୁଁ ମୋର ସାଥୀ ପିଲାଙ୍କ ସହ ମିଶି ଗାଁ ରାସ୍ତାକୁ ବାଲି ଗୋଡ଼ି ପକାଇ ସମତଳ କରିଦେଇଛି, ଗାଁ ପୋଖରୀର ଦଳକୁ ସଫା କରୁଛି। 8 ନମ୍ବରରେ ଦେଇଛି କ'ଣ? ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଆମେ ଲେଖିବା। କିଏ କିଏ? ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଅନ୍ୟ ବ୍ୟକ୍ତିମାନେ ହେଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଉ କ'ଣ ଡକ୍ଟର ହରେକୃଷ୍ଣ ମହତାବ। ବୁଝିପାରିଲ ପିଲାମାନେ? 9 ନମ୍ବରରେ କ'ଣ ଦେଇଛି? ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି? ଆଉ ସେମାନଙ୍କ ବିଷୟରେ 5 ଧାଡ଼ି ଲେଖିବା। ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କ ବିଷୟରେ 5 ଧାଡ଼ି ଲେଖିବ।